Hello student, welcome to Odia Electrical Study Point ଏବଂ Class 10 Math with Rajendra. ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମ ଚ୍ୟାନେଲ ହେଉଛି Class 10 Math with Rajendra ଏବଂ କ'ଣ ଆମେ ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ। ଆମେ ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ ଆମେ କ'ଣ ପଢ଼ୁଛନ୍ତି ନା ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ ପଢ଼ୁଛନ୍ତି କ'ଣ? ଆମେ ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟରେ ଆମେ କ'ଣ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି ଏବଂ କ'ଣ ଆମେ Class 10 Math with Rajendra. ଆମେ କ'ଣ ଏ ଚ୍ୟାନେଲ ହେଉଛି କ'ଣ ଆମେ ହାଇସ୍କୁଲ ମ୍ୟାଥ୍ ପଢ଼ୁଛନ୍ତି। ହାଇସ୍କୁଲ ମ୍ୟାଥ୍ ମାନେ କ'ଣ? ଯେଉଁଟା ଆମେ କ୍ଲାସ୍ 10 ବହିର ଯେଉଁ ମାନେ କ୍ଲାସ୍ 10 ବହିର ପ୍ରତ୍ୟେକ ଅନୁଶୀଳନୀ ବା ପ୍ରତ୍ୟେକ ଆମେ ବିଷୟକୁ ଭଲ ଭାବରେ ପଢ଼ୁଛନ୍ତି, ମାନେ ଗୋଟେ ଗୋଟେ କ୍ୱେଶ୍ଚନ୍ସ କରୁଛନ୍ତି, ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଭଲ ଭାବରେ ମୁଁ ସଲ୍ୟୁସନ୍ ମଧ୍ୟ କରୁଛି। ଦେଖ, ଆମେ କ'ଣ ଆମେ Class 10 Math with Rajendra ଆମେ କେତେ ଯାଏଁ ପଢ଼ିଲେଣି ନା ପଢ଼ିଲେଣି ଆମେ ବିଷୟ ହେଉଛି କ'ଣ ସରଳ ସହସମୀକରଣ। ସରଳ ସହସମୀକରଣର ଆମେ କ'ଣ ନା କ୍ୱେଶ୍ଚନ୍ ନମ୍ବର ଆମେ କ'ଣ ଅନୁଶୀଳନୀ 1A ର ଆମେ 6 ନମ୍ବର କରିଛନ୍ତି। ଅଲରେଡ଼ି ଆମେ 6 ନମ୍ବର କ'ଣ 1, 2, 3କୁ ମୁଁ କମ୍ପ୍ଲିଟ୍ କରିଛି। ଏବେ କ'ଣ ପଢ଼ିବା ନା 6 ନମ୍ବର ଆମେ 4ଟା ପଢ଼ିବା, ଆଇଭିକୁ ଆମେ ପଢ଼ିବା ଟିକେ। କ'ଣ ଆମେ ଏବେ କ'ଣ ପଢ଼ିବା ଆମେ ନା ଆମେ 6 ନମ୍ବର ଆଇଭି। ଦେଖ, 6 ନମ୍ବର ଆଇଭି କ'ଣ କହିଛି ନା କ'ଣ କହିଲା ନା ଲେଖଚିତ୍ର ସାହାଯ୍ୟରେ ଆମେ କ'ଣ କରିବା ନା 2x minus y equal to 1 ଏବଂ x plus 2y equal to 8 ସହସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ମାନେ କ'ଣ ସେ କ'ଣ କହିଲା ନା ଆମେ ସେ କହିଲା ଯେ କ'ଣ କହିଲା, ଆମେ ଯେଉଁ ସମୀକରଣ ଦୁଇଟା ଦିଆଯାଇଛି, ଦୁଇଟାକୁ ଆମେ ସମାଧାନ କରି ଆମେ y ଛେଦାଂଶ y ର ଛେଦାଂଶ ମାନେ କ'ଣ ସମୀକରଣ କ'ଣ ଆଇର ସମୀକରଣ 1ର ଆମେ ଯାହା ବି ରେଖା ପାଇବା, ତାର y ର ଛେଦାଂଶ କେଉଁଠି ଛେଦ କରୁଛି ତାକୁ ନିରୂପଣ କରିବା ଏବଂ ଆମେ ସମୀକରଣ 2ର ଆମେ ସରଳରେଖା ବାହାର କରିବା, ଯେଉଁ ସରଳରେଖା ବା ରେଖା ବାହାର କରିବା ଏବଂ ଆମେ ଏ ୱାଇରେ କେଉଁ ବିନ୍ଦୁରେ ଛେଦ କରୁଛି ତାର ମଧ୍ୟ ଆମେ କ'ଣ ବାହାର କରିବା। ଦେଖ, ସେ କ'ଣ କହିଲା ନା ଆମେ ଦୁଇଟା ସମୀକରଣ ଦିଆଯାଇଛି, ଦୁଇଟା ସମୀକରଣକୁ ଆମେ କ'ଣ ଆମେ ସମାଧାନ ବାହାର କରି ଆମେ ସମୀକରଣ 1ର ଏଲ୍ ଯେଉଁ ଆମେ ରେଖା ପାଇବା, ତାହା ସେଇ ରେଖା ଆମେ ୱାଇ ଛେଦାଂଶ ୱାଇରେ ଆମେ କେଉଁ ବିନ୍ଦୁରେ ଛେଦ କରୁଛି ଏବଂ ସମୀକରଣ 2ର ଆମେ ସମୀକରଣ 2 ଏବଂ L2 ତାକୁ ରେଖା ପାଇବା, L2 ରେଖା ୱାଇ କ'ଣ ୱାଇ ଅକ୍ଷରେ ଆମେ କେଉଁଠି ଛେଦ କରୁଛି ଆମେ ନିରୂପଣ କରିବା। ସେ କ'ଣ ସେଇଟା କହିଲା, କ'ଣ କହିଲା ନା ଲେଖଚିତ୍ର ସାହାଯ୍ୟରେ ଆମେ 2x minus y equal to 1 ଏବଂ x plus 2y equal to 8 ସହସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ, ପ୍ରତ୍ୟେକର y ଛେଦାଂଶ ଆମେ କ'ଣ କରିବା ନା ନିରୂପଣ କରିବା। ତେବେ ଦେଖ, ପ୍ରଥମେ ଲେଖିବା କ'ଣ ଆମେ 6 ନମ୍ବର କ'ଣ ନା ଆଇଭି, ମାନେ କ'ଣ 6 ନମ୍ବର ଆସିବା ଆଇଭି, I ଏବଂ ଭି। ସେ କ'ଣ ଦେଲା? ପ୍ରଥମ ସମୀକରଣ ଦେଲା ନା 2x କ'ଣ ଦେଲା? 2x minus କ'ଣ y equal to 1। ୟାକୁ ଆମେ ସମୀକରଣରେ ପରିଣତ କରିବା। ସମୀକରଣ ପରେ କ'ଣ ଲେଖିବା? 2x minus y plus ଅଛି ଏପଟେ ମାଇନସ୍ ଇକ୍ୱାଲ୍ ଟୁ 0 ନା ସମୀକରଣ 1 ପାଇଗଲେ। ସମୀକରଣ 2 କ'ଣ ଦିଆଗଲା ଦେଖ ନା x ପ୍ଲସ୍ କ'ଣ ହେଲା ନା 2y equal to 8। ୟାକୁ ସମୀକରଣ କର, କ'ଣ ଆସିବ ନା x plus 2y plus ଅଛି ଏପଟେ ଆସିଲେ କ'ଣ ମାଇନସ୍ 8 ଇକ୍ୱାଲ୍ ଟୁ 0, ସମୀକରଣ 2। ଆମେ ଦୁଇଟା ସମୀକରଣ ପାଇଗଲେ। ଗୋଟେ ହେଉଛି କ'ଣ ନା 2x minus y minus 1 equal to 0, ସମୀକରଣ 1। ସମୀକରଣ 2 କ'ଣ? X plus 2y minus 8 equal to 0। ଆମେ ଦୁଇଟା ସମୀକରଣକୁ ସମାଧାନ କରି y ର ଛେଦାଂଶ ଆମେ ନିରୂପଣ କରିବା। ପ୍ରଥମେ ଦେଖିବା ଆମେ କ'ଣ ସମୀକରଣ 1ଟାକୁ ଆମେ ସମାଧାନ କରିବା। ଦେଖ, ଆମେ ଯାହା ଜାଣିଛନ୍ତି ତାକୁ ଆମେ ପକେଇବା। କ'ଣ ଦେଖ, ପ୍ରଥମେ କ'ଣ ସମୀକରଣ କ'ଣ ନା ସମୀକରଣ 1କୁ ଆମେ ସମାଧାନ କରିବା। କ'ଣ ଦେଇଛି ଦେଖ ନା 2x କୁ 2x, minus କୁ ମାଇନସ୍, y କୁ y, minus କୁ ମାଇନସ୍ 0।
ଆମର କ'ଣ ଦରକାର ନା y। ତ କ'ଣ ଲେଖିବା? 2x କୁ 2x minus 1 କୁ 1 ଇକ୍ୱାଲ୍ ଟୁ 1 ଲେଖିପାରିବା। ତ କ'ଣ minus y equal to 1, plus ଅଛି, ଏପଟେ କ'ଣ ଆସିବ ନା ମାଇନସ୍ 2x। ଆମର କ'ଣ ଦରକାର? ମାଇନସ୍ y ଦରକାର ନୁହେଁ, ଆମର ଖାଲି y ଦରକାର। ସେଥିପାଇଁ କ'ଣ ଏପଟେ 2x କୁ 2x, plus ଅଛି, ପ୍ଲସ୍ 1। ତ କ'ଣ ଲେଖିବା ନା ମାଇନସ୍ y, ମାଇନସ୍କୁ ଯଦି ଆମେ କମନ୍ ନେଇପାରିବା, କ'ଣ ଲେଖିବା? 2x କୁ 2x minus 1 କୁ 1। ଯଦି ଆମେ ଏଇ ଦୁଇଟାକୁ କ'ଣ ମାଇନସ୍ ସହିତ ଗୁଣନ କରିବା, ପୂର୍ବ ସଂଖ୍ୟା ପାଇପାରିବା। ଦେଖ, ମାଇନସ୍ ପ୍ଲସ୍ ହେଲେ ମାଇନସ୍ 2x ହେଇଯିବ, ମାଇନସ୍ ମାଇନସ୍ ହେଲେ ପ୍ଲସ୍ 1 ହେଇଯିବ। ଦେଖ, ଉଭୟ ସାଇଡ଼୍ରେ ମାଇନସ୍କୁ ମୁଁ କ'ଣ କରିବି ନା ମୁଁ ହଟେଇ ଦେବି। ତ ୱାଇର ମୂଲ୍ୟ କ'ଣ ପାଇଗଲି ନା 2x minus 1 ପାଇଗଲି। କ'ଣ ପାଇଗଲି ନା ୱାଇର ମୂଲ୍ୟ ପାଇଗଲି, କ'ଣ ପାଇଗଲି? 2x minus 1 ପାଇଗଲି। ତେବେ ଦେଖ, ଆମେ x ର ମୂଲ୍ୟ ଆମେ ଯେକୌଣସି ଭ୍ୟାଲୁ ପକେଇକି ଆମେ y ର ମୂଲ୍ୟ ବାହାର କରିପାରିବା। ଯଦି x ର ମୂଲ୍ୟ ପ୍ରଥମେ 0 ପକେଇବି, ଦେଖ, 0 ପକେଇଲେ କୋଉଠି ପାଇବି? ଦେଖ, 0 ପକେଇଲେ କ'ଣ ଆସିବ ନା y ର ମୂଲ୍ୟ କ'ଣ ଆସିଲା ନା 2 କୁ 2, x ର ମୂଲ୍ୟ 0 ମାଇନସ୍ 1। ତ y equal to କ'ଣ ଆସିବ? ଏ ତ 0 ହେଇଯିବ, ମାଇନସ୍ 1 ପାଇଗଲେ। ଯଦି x ର ମୂଲ୍ୟ ମୁଁ 0 ନେଲି, y ର ମୂଲ୍ୟ ମାଇନସ୍ 1 ପାଇଗଲି। ସେମିତି x ର ମୂଲ୍ୟ ଯଦି ମୁଁ 2 ନେବି, 2 ନେଲେ କ'ଣ ଆସିବ ନା ଆମେ x ର ମୂଲ୍ୟ ଯଦି ମୁଁ 2 ନେଲି, କ'ଣ ଆସିବ y ର ମୂଲ୍ୟ? ଦେଖ, କ'ଣ ଲେଖିବି? 2 କୁ 2, 2 ଲେଖିଲି, କ'ଣ ମାଇନସ୍ 1। ତ କ'ଣ ଆସିଲା ନା y equal to କ'ଣ ଏ ହେଉଛି 4 ମାଇନସ୍ 1। ତ y ର ମୂଲ୍ୟ କ'ଣ ପାଇଗଲି ନା 3 ପାଇଗଲି। ଯଦି x ର ମୂଲ୍ୟ ମୁଁ 2 ନେଲି, y ର ମୂଲ୍ୟ କ'ଣ ପାଇଗଲି? 3। ଯଦି x ର ମୂଲ୍ୟ ମୁଁ କ'ଣ ନେବି, 2 ନେଇଗଲେ ନା 1 ନେବି, ଆଉ ଥରେ ଦେଖିବା କ'ଣ ଆସିବ ନା y equal to କ'ଣ ପାଇଯିବି ନା 2 କୁ 2, କ'ଣ ଆସିବ? 1 କୁ 1, ମାଇନସ୍ 1 କୁ 1, କ'ଣ ଆସିବି? 2 କୁ 2, ମାଇନସ୍ 1, କ'ଣ ଆସିଗଲା? ମାଇନସ୍ 1। ତ କ'ଣ ଆସିଲା? y ର ମୂଲ୍ୟ କ'ଣ ଆସିଲା ନା 1 ଆସିଗଲା। ଯଦି x ର ମୂଲ୍ୟ 1 ନେଲି, y ର ମୂଲ୍ୟ ମଧ୍ୟ 1 ନେଇଗଲି, ପାଇଲି। ତେବେ କ'ଣ ପାଇଗଲି ସମୀକରଣ 1ରେ? ସମୀକରଣ 1ରେ କ'ଣ ପାଇଗଲି? କ'ଣ କ'ଣ ପାଇଗଲି ଦେଖ, ସମୀକରଣ 1ରେ ଆମେ କେତେଟା ତିନିଟା ବିନ୍ଦୁ ପାଇଗଲେ। ଦେଖ, କ'ଣ ଲେଖିଲି? X a y। X ର ମୂଲ୍ୟ ପ୍ରଥମେ କ'ଣ ନେଲି? 0। Y ର ମୂଲ୍ୟ କ'ଣ ପାଇଗଲି? ମାଇନସ୍ 1। X ର ମୂଲ୍ୟ ତାପରେ କ'ଣ ନେଲି ନା 2। Y ର ମୂଲ୍ୟ କ'ଣ ପାଇଗଲି ନା 3। X ର ମୂଲ୍ୟ କ'ଣ ନେଲି? 1। Y ର ମୂଲ୍ୟ କ'ଣ ପାଇଗଲି ନା 1। ଦେଖ, ଆମେ x ର ମୂଲ୍ୟକୁ ଆମେ ନେଇ y ର ମୂଲ୍ୟ ଆମେ ବାହାର କରିପାରିଲେ। ଠିକ୍ ସେମିତି ଆମେ କ'ଣ ସମୀକରଣ 1ଟାକୁ ଆମେ କଲେ, ସମୀକରଣ 2ଟାକୁ ମଧ୍ୟ ଦେଖିବା। କ'ଣ ଲେଖିବା ନା ସମୀକରଣ 2, ସମୀକରଣ 2କୁ ମଧ୍ୟ ସମାଧାନ କରିବା। କ'ଣ ସମୀକରଣ 2? ସମୀକରଣ 2ଟା କ'ଣ ଦେଇଛି ଦେଖ, x plus କ'ଣ ଦେଇଛି? 2y minus 8 equal to 0। କ'ଣ ଦେଇଛି ନା x plus 2y minus 8 equal to 0। ତ କ'ଣ ଲେଖିବା ଦେଖ, ଆମେ କ'ଣ x କୁ x plus କୁ ପ୍ଲସ୍ 2y, ଏପଟେ ପ୍ଲସ୍ ମାଇନସ୍ ଅଛି, ଏପଟେ ଆସିଗଲେ କ'ଣ ହେବ ନା ପ୍ଲସ୍ ହେଇଯିବ। ଆମର କ'ଣ ଦରକାର? Y ଦରକାର। ତେବେ କ'ଣ 2y କୁ 2y ଲେଖିଲେ 8 କୁ 8, ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ, ହେଲା। ତେବେ y କୁ y equal to କ'ଣ ଆସିବ? 8 କୁ 8 ମାଇନସ୍ x। ୟା ସହିତ ସେ ଗୁଣ ନେଇଛି, ଏପଟେ ଆସିଲେ କ'ଣ ହେଇଯିବ ନା ହରଣ ହେଇଯିବ। ତ କ'ଣ ପାଇଗଲେ ନା y ର ମୂଲ୍ୟ ପାଇଗଲେ minus 8 minus x divide by 2 ପାଇଗଲେ। ଦେଖ, ତେବେ ଆମେ x ର ମୂଲ୍ୟ କ'ଣ ନେଇପାରିବା? X ର ମୂଲ୍ୟ ପ୍ରଥମେ 0 ନେବି ଯଦି, କ'ଣ ପାଇବି ନା y ର ମୂଲ୍ୟ କ'ଣ ପାଇଲି ନା 8 କୁ 8, ଏ ହେଉଛି ତ 0, କ'ଣ ଆସିବ ନା 2। କ'ଣ ଆସିବ ନା 8 କୁ 8 ବାଇ 2, ତ କ'ଣ ଆସିଲା ନା 4 ଆସିଗଲା। ଯଦି x ର ମୂଲ୍ୟ ମୁଁ 0 ନେଲି, y ର ମୂଲ୍ୟ କ'ଣ ଆସିଗଲା ନା 4 ଆସିଗଲା। ସେମିତି ଆଉ x ର ମୂଲ୍ୟ କ'ଣ ନିଅ ନା 2 ନିଅ। 2 ନେଲେ କ'ଣ ଆସିବ ଦେଖ, x ର ମୂଲ୍ୟ 2 ନେଲି, କ'ଣ ଆସିବ ଦେଖ। ତେବେ y ର ଇକ୍ୱାଲ୍ ଟୁ କ'ଣ ଆସିବ ରେ? ମାନେ 8 କୁ 8 ମାଇନସ୍ 2 କୁ 2 ଡିଭାଇଡ୍ ବାଇ 2, କ'ଣ ଆସିବ? ଇଏ ହେଉଛି 8 6 ବାଇ 2, କ'ଣ ଆସିଲା ନା 3। କ'ଣ ଆସିଲା ନା 3 ଆସିଗଲା। କ'ଣ ଆସିଲା ନା 3। କ'ଣ ଆସିଗଲା ନା କ'ଣ ଆସିଲା ନା 3। କ'ଣ ଆସିଗଲା ରେ ନା 3। କ'ଣ ଆସିଲା ନା 3। କ'ଣ ଆସିଲା? ଆମେ ପାଇଗଲେ ନା 3 ହେଲା। ତ କ'ଣ ପାଇଗଲେ? X ର ମୂଲ୍ୟ 2 ନେଲେ y ର ମୂଲ୍ୟ 3 ପାଇଗଲେ। ଯଦି x ର ମୂଲ୍ୟ ଆମେ କ'ଣ ନେବା? 4 ନେବା, y ର ମୂଲ୍ୟ କ'ଣ ଆସିବ ଦେଖ। କ'ଣ ଲେଖିବା? 8 କୁ 8, 4 କୁ 4, ଡିଭାଇଡ୍ ବାଇ 2 କ'ଣ ଆସିବ ରେ ନା 4 ଡିଭାଇଡ୍ ବାଇ 2 କ'ଣ କଟିଯିବ, କେତେ ଆସିବ ନା 2 ଆସିଗଲା। କ'ଣ ପାଇଗଲେ? X ମୂଲ୍ୟ 4 ନେଲେ y ର ମୂଲ୍ୟ 2 ପାଇଲେ। X ର ମୂଲ୍ୟ 0 ନେଲେ y ର ମୂଲ୍ୟ 4 ପାଇଲେ। X ର ମୂଲ୍ୟ ଯଦି 2 ନେଲେ y ର ମୂଲ୍ୟ 3 ପାଇଲେ। X ର ମୂଲ୍ୟ ଯଦି 4 ନେଲେ y ର ମୂଲ୍ୟ ଆମେ 2 ପାଇଲେ। ଦେଖ, ଆମେ ଏଇଠି ଲେଖିପାରିବା କ'ଣ, ଆମେ ବନେଇ ପାରିବା ସମୀକରଣ 2 ଆମେ କ'ଣ କ'ଣ ନେଇଛନ୍ତି। X y, x ର ମୂଲ୍ୟ ଯଦି ଆମେ 0 ନେବା y ର ମୂଲ୍ୟ କ'ଣ ପାଇବା ନା 4। X ର ମୂଲ୍ୟ ଯଦି 2 ନେବା y ର ମୂଲ୍ୟ କ'ଣ ପାଇଲି? 3। X ର ମୂଲ୍ୟ ଯଦି ମୁଁ 4 ନେବି y ର ମୂଲ୍ୟ କ'ଣ ପାଇଲି ନା 2। ଆମେ କ'ଣ କ'ଣ ପାଇଗଲେ ନା x ର ମୂଲ୍ୟ ନେଇ ଆମେ y ର ମୂଲ୍ୟ ପାଇଗଲେ। ଆମେ ଦୁଇଟା ସମୀକରଣର ଆମେ କ'ଣ ବାହାର କଲେ, ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା ପାଇଁ ଆମେ ପଏଣ୍ଟ ଗୁଡ଼ା ସବୁ ପାଇଗଲେ। ତେବେ ଏବେ କ'ଣ ଆମେ ଦେଖିବା, ଗ୍ରାଫକୁ ବନେଇବା ବା ଲେଖଚିତ୍ର ବନେଇବା। ଦେଖ, କ'ଣ ଲେଖିବା ନା ଆମେ x, ଏଠି କ'ଣ ପାଇବା ନା x ପାଇଗଲେ। ଏଠି ଏପଟେ କ'ଣ ନେବା ନା ମାଇନସ୍ x, ଏପଟେ କ'ଣ y, ଏପଟେ କ'ଣ ଆସିବ ନା ମାଇନସ୍ y। ତେବେ କ'ଣ ଏଠି ପ୍ରେଜେଣ୍ଟ କରିପାରିବି? ଯଦି ପ୍ଲସ୍ ପ୍ଲସ୍ ଥିବ ଏଠି ପ୍ରେଜେଣ୍ଟ କରିପାରିବି। ଏପଟେ କ'ଣ କରିବି ନା ମାଇନସ୍ ପ୍ଲସ୍ ଥିଲେ ଏଠି ପ୍ରେଜେଣ୍ଟ କରିପାରିବି। ଏପଟେ କ'ଣ ଥିବ ନା ମାଇନସ୍ ମାଇନସ୍ ଥିଲେ ପ୍ରେଜେଣ୍ଟ କରିପାରିବି। ଏପଟେ କ'ଣ ଥିବ ନା ପ୍ଲସ୍ ମାଇନସ୍ ଥିଲେ ଆମେ କ'ଣ ପ୍ରେଜେଣ୍ଟ କରିପାରିବି। କ'ଣ ପ୍ଲସ୍ ମାଇନସ୍ ଥିଲେ ଆମେ ପ୍ରେଜେଣ୍ଟ କରିପାରିବି। ଦେଖ, ଆମେ ଯାହା ପଏଣ୍ଟ କରିଛନ୍ତି ଆମେ ପ୍ରେଜେଣ୍ଟ କରିବା ଏଇଠି ବା ଆମେ କ'ଣ ଦର୍ଶାଇବା କ'ଣ 1 2 3 4 5, ଏଠି 1 2 3 4 5, 1 2 3 4 5, 1 2 3 4 5 ଆମେ ପାଇଗଲା ନା। ତେବେ ଦେଖିବା କ'ଣ ପ୍ରଥମ ଆମେ ସମୀକରଣକୁ ଆମେ ସମାଧାନ କରିବା। ଦେଖ, x ର ମୂଲ୍ୟ ଯଦି 0 ହୁଏ y ର ମୂଲ୍ୟ କ'ଣ ଆସିବ ରେ ନା -1। -1 କୋଉ ପଟେ ନା ଏପଟେ, ଏଇଟା ପାଇଗଲେ। ଏବଂ y ର ମୂଲ୍ୟ ଯଦି ଆମେ x ର ମୂଲ୍ୟ ଯଦି ଆମେ 2 ନେଇଛନ୍ତି y ର ମୂଲ୍ୟ କ'ଣ 2, ଉଭୟ କ'ଣ ଅଛି ପ୍ଲସ୍ ଅଛି, ତେବେ ଏଇ କ'ଣ ଏଇ କ୍ୱାଡ୍ରାଣ୍ଟରେ ଆସିବ ବା ଏଇ ଘରେ ଆସିବ। X ର ମୂଲ୍ୟ କ'ଣ ନା 2, y ର ମୂଲ୍ୟ କ'ଣ 3, 1 2 3। ଏମାନଙ୍କୁ କ'ଣ ରଖ, ମାନେ କ'ଣ ଯେଉଁ ବିନ୍ଦୁରେ ଛେଦ କରୁଛି ତାକୁ ଆମେ କ'ଣ କରିବା, ତାକୁ ଆମେ ଜଏଣ୍ଟ କରିବା। କୋଉଠି ପାଇଗଲେ ନା ଏଇଠି ପାଇଗଲେ। ଗୋଟେ ପଏଣ୍ଟ ପାଇଲା କୋଉଠି ଏଇଠି, ଆଉ ଗୋଟେ ପଏଣ୍ଟ ପାଇଗଲେ କୋଉଠି ନା ଏଇଠି। ଆଉ ତୃତୀୟ ପଏଣ୍ଟ କ'ଣ 1 1 1 1 ମାନେ କୋଉଠି, ଏଟାକୁ ନିଅ ଏଟାକୁ ନିଅ, କ'ଣ ଆସିଲା ନା x ର ମୂଲ୍ୟ 0 ନା ରେ, x ର ମୂଲ୍ୟ 0, y ର ମୂଲ୍ୟ କ'ଣ -1। ଏଠି କ'ଣ ଏଇଟା ନୁହେଁ, x ର 0 ମାନେ କୋଉଟା, y ର ମୂଲ୍ୟ ଏଠି କୋଉଟା, ଏଇଟା ପାଇଗଲେ। ତେବେ 1 ଏଇଠି ପାଇଗଲେ। ତିନିଟାକୁ ଆମେ ଯୋଡ଼ିବା, କ'ଣ ଆମେ ତିନିଟା ବିନ୍ଦୁକୁ ଯୋଡ଼ିବା। ଏଟା କ'ଣ ପାଇଗଲେ ନା ଆମେ ସମୀକରଣ 1 ର ଆମେ ରେଖା ପାଇଗଲେ, କୋଉଟା ନା L1 ସରଳରେଖା। ଏବେ ଦେଖିବା ସମୀକରଣ 2 ର ଦେଖିବା କୋଉଟା, ସମୀକରଣ 2 ର ଆମେ ଦେଖିବା ପଏଣ୍ଟ ଆଉଟ୍ କରିବା। ସମୀକରଣ 2 ରେ କ'ଣ ଅଛି, x ର ମୂଲ୍ୟ 0, 0 ମାନେ କ'ଣ କେନ୍ଦ୍ରବିନ୍ଦୁ, y ର ମୂଲ୍ୟ କ'ଣ ଅଛି ନା 4, ପ୍ଲସ୍ ଅଛି ମାନେ କୋଉଠି ଏପଟେ 1 2 3 4 କୋଉଠି ପାଇଗଲେ ନା ଏଇଠି ପାଇଗଲେ। ସେକେଣ୍ଡଟା କ'ଣ ନା x ର ମୂଲ୍ୟ 2, ଏପଟେ ପ୍ଲସ୍ ଅଛି, ଉଭୟ ପ୍ଲସ୍ ଅଛି ମାନେ ଏଇ କ୍ୱାଡ୍ରାଣ୍ଟ ଆସିବ 1 2, ଏର 3 ମାନେ କୋଉଠି ପାଇଗଲେ ଏଇଠି ପାଇଗଲେ। ଏବଂ ଏର କ'ଣ x ର ମୂଲ୍ୟ 4, 4 ମାନେ କ'ଣ 1 2 3 4, y ର ମୂଲ୍ୟ 2, ଏଇଟା y ର ମୂଲ୍ୟ 2, କ'ଣ ପ୍ଲସ୍ ପ୍ଲସ୍ ଅଛି ମାନେ ଏଇଟା y ର ମୂଲ୍ୟ କ'ଣ হবে 2, ଇଏ ହେଉଛି କ'ଣ ନା x ର ମୂଲ୍ୟ 4, 1 2 3 4 କୋଉଠି ପାଇଗଲେ ନା ଏଇଠି ପାଇଗଲେ। କୋଉ କୋଉ ବିନ୍ଦୁ ପାଇଗଲେ ଦେଖ, ପ୍ରଥମ ବିନ୍ଦୁ କ'ଣ କୋଉଟା ନା ଏଇଟା, ଦ୍ୱିତୀୟ ବିନ୍ଦୁ କୋଉଟା ପାଇଗଲେ, ପ୍ରଥମ ବିନ୍ଦୁ କୋଉଟା ପାଇଗଲେ ଆମେ 4 ମାନେ 1 2 3 4, ଛୋଟ ଛୋଟ କଲେ କି 1 2 3 4 5 କ'ଣ ଏଠି ହେଲା। ତେବେ କ'ଣ ପାଇଗଲେ ଆମେ ଚାରିଟା ବିନ୍ଦୁ ପାଇଗଲେ। ଦେଖ, ତିନିଟା, 1 2 3, ଏମାନଙ୍କୁ ଆମେ ଯଦି କ'ଣ ଯୋଡ଼ିବା, ଏଟା କ'ଣ ସମୀକରଣ 2। ଆମେ ଦେଖ ସେ କ'ଣ କଲା, ଆମେ ସମାଧାନ ତ ପାଇଗଲେ, x ର ମୂଲ୍ୟ ଆମେ କ'ଣ ପାଇଯିବା ଏଠି ସମାଧାନ ପାଇଲେ x ଏବଂ y ର ମୂଲ୍ୟ କ'ଣ କ'ଣ ଅଛି। ଦେଖ, x ର ମୂଲ୍ୟ ଏପଟୁ ନିଅ 1 2, କ'ଣ x ର ମୂଲ୍ୟ କ'ଣ ପାଇବା 2, y ର ମୂଲ୍ୟ କ'ଣ କହିଛି 1 2 3, ଆମେ 3 କ'ଣ ଆମେ 2 3 ତ ପାଇଗଲେ, ଏଇଟା ଆମେ କ'ଣ ସମାଧାନ ପାଇଗଲେ। କିନ୍ତୁ ସେ ସମାଧାନ କରିଛି କି ସେ ସମାଧାନ କରିନି, ସେ କହିଲା L1 ସରଳରେଖାର ଆମେ y ଛେଦାଂଶ କୋଉଟା ଏବଂ L2 ସରଳରେଖାର y ଛେଦାଂଶ କୋଉଟା। ତ ଦେଖ L1 ସରଳରେଖା କୋଉଠି y ର ଛେଦାଂଶ ମାନେ କ'ଣ ଆମେ ଏଇ ଜାଗାରେ କୋଉଠି ଛେଦ କରୁଛେ। ଦେଖ L1 ସରଳରେଖା କୋଉଠିରେ ନା ଏଇଠି ଛେଦ କରୁଛି, କ'ଣ ଅଛି -1। କ'ଣ ଲେଖିବା ନା ଅତଏବ ଲେଖିବା କ'ଣ ନା L1 ସରଳରେଖାରେ କ'ଣ y, L1 ସରଳରେଖା y ଛେଦାଂଶ ମାନେ y ଛେଦାଂଶ କ'ଣ ଗଲା ନା y ଛେଦାଂଶ କ'ଣ କହିଲା, ଲେଖଚିତ୍ର ସାହାଯ୍ୟରେ ଆମେ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନେଇଯିବ। Y ଛେଦାଂଶ କ'ଣ L1 ସରଳରେଖାରେ y ର ଛେଦାଂଶ କୋଉଠି ଏଇଠି, କ'ଣ ଆମେ y ଛେଦାଂଶ କ'ଣ ଅଛି ଦେଖ, y ର କ'ଣ ମାଇନସ୍ ଅଛି, ତ କ'ଣ ଆସିବା ନା -1, ଆମେ -1 ପାଇଗଲେ କାହାର ନା L1 ସରଳରେଖାରେ। ସେମିତି L2 ସରଳରେଖାରେ ଦେଖ, L2 ସରଳରେଖାରେ y ର ଛେଦାଂଶ କ'ଣ ଅଛି ଦେଖ, L2 ସରଳରେଖା y ରେ କୋଉଠି ନା ଏଇଠି କୋଉଠି ପାଇଗଲେ ନା 1 2 3 4, କ'ଣ ପାଇଗଲେ ପ୍ଲସ୍ ପାଇଗଲେ 4। ଆମେ କ'ଣ ପାଇଗଲେ ନା ଆମେ ଦେଖିଲେ ଯେ ଆମେ ସମୀକରଣ କ'ଣ 6 ନମ୍ବର IV କ'ଣ କହିଲା ନା ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ 2x plus 2y equal to 8 ସହସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ। ଆମେ ସମାଧାନ କଲେ x y ର ମୂଲ୍ୟ 2 3 ଏବଂ y ର ଛେଦାଂଶ ଦେଖ L1 ସରଳରେଖାରେ y ର ଛେଦାଂଶ ହେଉଛି କୋଉଠି ନା -1 ରେ ଏବଂ L2 y ର ଛେଦାଂଶ ହେଉଛି କ'ଣ ନା 4 ରେ। ଆମେ ଦେଖିଲେ କ'ଣ ପାଇଗଲେ ନା 6 ନମ୍ବର ଆମେ କ'ଣ ଆମେ y ଛେଦାଂଶ ଆମେ କ'ଣ ଆମେ ବାହାର କଲେ, ଯୋଉଟା କି ଦେଖ ଆମର ଆନ୍ସର ମଧ୍ୟ ଅଛି କି ଦେଖିବା କ'ଣ ଇଏ 6 ନମ୍ବର ନା 6 ନମ୍ବର କ'ଣ ଅଛି, 5 ନମ୍ବର ଗଲା, 6 ନମ୍ବର କୋଉଠି କେତେ ନମ୍ବର, 6 ନମ୍ବର IV କ'ଣ ଥିଲା -1, ହଁ -1 ଏବଂ 4। ତ ଠିକ ଅଛି, ଆମେ କ'ଣ ବାହାର କଲେ, ଆମେ ଯାହା ବି ବାହାର କଲେ ତାହା କ'ଣ ଆମେ ଠିକ ବାହାର କଲେ। ଦେଖ ଆମେ କ'ଣ ଅନୁଶୀଳନୀ କ'ଣ 1A ର ଆମେ 6 ନମ୍ବର IV କୁ ଭଲ ଭାବରେ ଆମେ ପଢ଼ିଲେ ଏବଂ ଆମେ ଗୋଟେ ଗୋଟେ କ୍ୱେଶ୍ଚନକୁ ମଧ୍ୟ କ'ଣ ନା ମୁଁ ସମାଧାନ କଲି। ଦେଖ ଯେଉଁମାନେ ବି ମାନେ କ'ଣ ମାନେ ଏଇଗୁଡ଼ାକୁ ମାନେ ବେସିକ୍ ଜିନିଷ, ମାନେ କୌଣସି ଜିନିଷକୁ ମୁଁ ଛାଡ଼ିନି, ପ୍ରତ୍ୟେକ ଜିନିଷକୁ ଲେଖିଛି, ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝେଇଛି। ଯେଉଁମାନେ ବି ସ୍କ୍ରିନସଟ୍ ନେଇଯିବ ନେଇଯାଅ, ମୁଁ ଟ୍ରାଏ କରି ବୁଝେଇବା ପାଇଁ। ଦେଖ ଏବେ କ'ଣ ସ୍କ୍ରିନସଟ୍ ସମସ୍ତେ ନେଇଗଲ ତ କ'ଣ ଆମେ କ'ଣ ଅନୁଶୀଳନୀ 1A ପ୍ରଶ୍ନ ନମ୍ବର 6 କ'ଣ ପ୍ରଶ୍ନ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 6 ବା ପ୍ରଶ୍ନ 6ର ଆମେ ଆଇଭିଟାକୁ ସମାଧାନ କଲେ ଲେଖଚିତ୍ର ସାହାଯ୍ୟରେ। ଆମେ କ'ଣ 6 ନମ୍ବର ସବୁଗୁଡ଼ା କମ୍ପ୍ଲିଟ୍ କରିଦେଲେ, ଯେଉଁଗୁଡ଼ାକି ଆମେ ଗ୍ରାଫ ଦ୍ୱାରା ପ୍ରତ୍ୟେକ ଗୋଟେ କ୍ୱେଶ୍ଚନ୍ କମ୍ପଲସରି ଆସେ, ସେଥିପାଇଁ କ'ଣ ଗ୍ରାଫକୁ ଭଲ ଭାବରେ ତ ଶିଖିଗଲେ ଗ୍ରାଫ ଦ୍ୱାରା କୌଣସି ଅସୁବିଧା ହେବ ନାହିଁ। ଆଉ ଯେଉଁ ଭାଇମାନେ ପଢ଼ୁଛ ମାନେ ଭଲ ଭାବରେ ପଢ଼, ଛୋଟ ଛୋଟ ଭାଇମାନେ କ'ଣ ଆମେ ଟ୍ରାଏ କରିବା ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝେଇବା ପାଇଁ। ସେମିତି ନୁହେଁ ଯେ ମୁଁ ମାନେ କ'ଣ ବୁଝଉନି, ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝାଉଛି, କେଉଁଟା କ'ଣ ହେଉଛି ମୁଁ ଗୋଟେ ଗୋଟେ ଲେଖୁଛି, ଡିସ୍କସ୍ କରୁଛି ଆଉ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଫାଇଣ୍ଡ ଆଉଟ୍ କରୁଛି। ତମେ ଯଦି ଭଲ ଭାବରେ ଦେଖିବ, ମାନେ ଭଲ ଭାବରେ ନୋଟ୍ ବି ବନେଇବ, ମାନେ କ'ଣ ଏଇଟାକୁ ପ୍ରାକ୍ଟିସ୍ କରିବ, ତେବେ ଆରାମସେ ଗ୍ରାଫରେ କୌଣସି ଅସୁବିଧା ହେବ ନାହିଁ। ଏବଂ ତୁମେ ଟ୍ରାଏ କର ଶିଖିବା ପାଇଁ, ଥରେ ଶିଖିଗଲେ ଆଉ କୌଣସି ଅସୁବିଧା ହେବନି। ଆଉ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ଦେଖୁଛ, ସେମାନେ ଏ ଭିଡ଼ିଓ ସେୟାର କଲେ ସବୁଠୁ ବେଟର୍ ହେବ। ତୁମେ ବି ମଧ୍ୟ ପଢ଼ିପାରିବ ଏବଂ ତୁମର ସାଙ୍ଗସାଥି ଯିଏ ବି ଅଛନ୍ତି, ପଢ଼ୁଛନ୍ତି ହାଇସ୍କୁଲରେ, ସେମାନଙ୍କ ପାଇଁ ସେୟାର କର। ସେୟାର କଲେ କ'ଣ ହେବ? ସେମାନେ ମଧ୍ୟ କ'ଣ ପଢ଼ିବା ସୁଯୋଗ ପାଇବେ। ବହୁତ ଇଜିନେସ୍ରେ ପଢ଼େଇଛି। କୌଣସି ଜିନିଷକୁ ମାନେ ମୁଁ ଛାଡ଼ିନି, ମାନେ ପ୍ରତ୍ୟେକ ଜିନିଷକୁ ଲେଖିଛି ଏବଂ କ୍ଲିୟରିଟି ହିସାବରେ ଲେଖିଛି। ମାନେ ମୁଁ ପ୍ରତ୍ୟେକ ଜିନିଷକୁ ମାନେ ଭଲ ଭାବରେ ଲେଖିଛି। କ'ଣ ସ୍କ୍ରିନସଟ୍ ଦେବା ପାଇଁ ମୁଁ ମାନେ କ'ଣ ଆରାମସେ ସ୍କ୍ରିନସଟ୍ ନେଇପାରୁଛନ୍ତି ଯେଉଁମାନେ। ମାନେ କ'ଣ ଦେଖି କ'ଣ ଆମେ ଦେଖିଦେଲା ପରେ ଆମେ ସ୍କ୍ରିନସଟ୍ ନେଇଯିବା ଏବଂ ତାକୁ ଲେଖିଲେ ବି ମଧ୍ୟ ସବୁଠୁ ବେଟର୍ ହେବ। ସେଥିପାଇଁ ତୁମେ ଟ୍ରାଏ କର ଶିଖିବା ପାଇଁ ଏବଂ ଶିଖିଗଲେ ଥରେ ମାନେ ଅସୁବିଧା କୌଣସି ମାନେ ହେବ ନାହିଁ। ଆଉ ମାନେ ଭିଡ଼ିଓଟାକୁ ସେୟାର କଲେ ମାନେ କ'ଣ ଅଧିକାଂଶ ତୁମ ଭାଇ ଭଉଣୀ ମାନେ ତୁମର ବ୍ୟାଚ୍, ସେମାନେ ମଧ୍ୟ ନିଜ ମାନେ କ'ଣ ମ୍ୟାଥମେଟିକ୍ସକୁ ଷ୍ଟ୍ରଙ୍ଗ କରିପାରିବେ, ମ୍ୟାଥମେଟିକ୍ସକୁ ଭଲ ଭାବରେ ପଢ଼ିବେ, ଗୋଟେ ଗୋଟେ ଫାଇଣ୍ଡ ଆଉଟ୍ କରି ଦେଖିପାରିବେ ଏବଂ ଗୋଟେ ଗୋଟେ ନୋଟ୍ ମଧ୍ୟ ବନେଇ ପାରିବେ। ସେଥିପାଇଁ ତୁମେ ସେୟାର ମଧ୍ୟ କର ଏବଂ ସେୟାର କରିବ ଏବଂ କ'ଣ ଜଣେଇବ, ତାହେଲେ ସବୁଠୁ ବେଟର୍ ହେଉଛି। ମାନେ କ'ଣ ଆଉ ଜଣେ ମଧ୍ୟ କ'ଣ ଆଉ ତୁମେ ଶିଖିବା ପାଇଁ ସୁଯୋଗ ପାଇବ। ଆଉ ଗୋଟେ ନୁହେଁ ତ ମାନେ କ'ଣ ଏମିତି ଭିଡ଼ିଓ ସେୟାର କରୁନ କି ଯାହାକି ତାର ଅନିଷ୍ଟ ମାନେ କ'ଣ ମାନେ କ୍ଷତି ପହଞ୍ଚେଇବ। ଆମେ ଏମିତି ଭିଡ଼ିଓ ସେୟାର କର ଯେଉଁଟାକି ତା ଦ୍ୱାରା ଆମେ ଉପକୃତ ହେଇପାରିବ, ମାନେ ସେ କ'ଣ ଲାଭବାନ ହେଇପାରିବ, ମାନେ ଶିଖିପାରିବ କିଛି। ସେଥିପାଇଁ ତୁମେ ଟ୍ରାଏ କର ମାନେ ଭିଡ଼ିଓଟାକୁ ଭଲ ଭାବରେ କ'ଣ ମାନେ ସେୟାର କଲେ ଆଉ ଦୁଇ ଚାରି ଜଣ ଭାଇ ଭଉଣୀ ମାନେ ଶିଖିପାରିବେ ଏବଂ ପଢ଼ିପାରିବେ। ଯେଉଁମାନେ ବି କ'ଣ ଫାଇନାନ୍ସ ମାନେ କ'ଣ ଟ୍ୟୁସନ୍ ପଢ଼ିବା ପାଇଁ ମାନେ ସମ୍ଭବପର ହେଇପାରୁନାହାନ୍ତି, ମାନେ ପଇସା ଆଉ କ'ଣ ପଇସା ପତ୍ର ପାଇଁ ବହୁତ ମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଆଭେଲେବୁଲ୍ ସବୁବେଳେ ସବୁ ସମୟ ରହିବ। ଗୋଟେ ଜିନିଷ ହେଉଛି କ'ଣ ଡାଟାଟା ଏବେ ଡାଟା ସମସ୍ତଙ୍କର ଆଭେଲେବୁଲ୍, ଡାଟା କୌଣସି ଅସୁବିଧା ନାହିଁ ହେଲା। ସେଥିପାଇଁ ତୁମେ ଅଧଘଣ୍ଟା, ଘଣ୍ଟେ, 20 ମିନିଟ୍, କ'ଣ 30 ମିନିଟ୍ ତମେ ସମୟ ଦେଇକି ଯଦି ଗୋଟେ କ୍ୱେଶ୍ଚନ୍ ଶିଖିଗଲ, ତେବେ ତୁମେ ବହୁତ କିଛି ଜାଣିଗଲ ବୋଲି ତୁମକୁ ବହୁତ ଖୁସି ଲାଗିବ। ସେଥିପାଇଁ ତୁମେ ଭିଡ଼ିଓକୁ ସେୟାର କର ଏବଂ ସେୟାର କରି ତୁମେ ଜଣାଅ, ଦେଖିବ ସେମାନେ ମଧ୍ୟ ଶିଖିପାରିଲେ ବହୁତ ଖୁସି ହେବେ। ଆଉ ଗୋଟେ ଜିନିଷ ହେଉଛି, ଆଉ ଗୋଟେ ମୁଁ ଏବେ ପଏଣ୍ଟ ଆଉଟ୍ କରିବି। ଗୋଟେ ଜିନିଷ ହେଉଛି ତୁମେ ସବସ୍କ୍ରାଇବ୍ ଏବଂ ଲାଇକ୍, ସେଇଟା ହେଉଛି ନିଜର ମତ। କୌଣସି ନୁହଁ, ପ୍ରତ୍ୟେକ ମୁଁ ପ୍ରଥମରୁ ପଢ଼େଇଛି, ମାନେ କ'ଣ ଇଲେକ୍ଟ୍ରିକ୍ ଆମ ଓଡ଼ିଆ ଇଲେକ୍ଟ୍ରିକ୍ କ'ଣ ଓଡ଼ିଆ କ'ଣ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟରେ ମୁଁ ପ୍ରତ୍ୟେକ ପିଲାଙ୍କୁ କହିଛି, ମୋ ଭିଡ଼ିଓ ସବସ୍କ୍ରାଇବ୍ ଏବଂ ଲାଇକ୍ ଯଦି ତୁମକୁ ଭଲ ଭାବ ଲାଗୁଛି, ମାନେ ବଢ଼ିଆ ସେ ବୁଝି ହେଉଛି, ତୁମେ ଅଟୋମେଟିକ୍ ସବସ୍କ୍ରାଇବ୍ କର, କାହିଁକି ନା ମୁଁ ନେକ୍ସଟ ଭିଡ଼ିଓ ଦେବା ପାଇଁ ତୁମକୁ ପାଇପାରିବ। ଆଉ ଯଦି କ'ଣ ଲାଇକ୍ କରିବା ତୁମକୁ ମାନେ ଆନନ୍ଦ ଲାଗୁଛି, ମୋ ଭିଡ଼ିଓ ଦ୍ୱାରା ମୁଁ କିଛି ଶିଖିପାରିଲି, ମୋ କ୍ୟାରିୟର ବିଷୟରେ କିଛି ଜାଣିପାରିଲି, ତ ତୁମକୁ ଲାଇକ୍ କରିବା କ'ଣ ଲାଇକ୍ କରିବା ତୁମ ଇଚ୍ଛା। ସେଥିପାଇଁ ମୁଁ ଲାଇକ୍ ଏବଂ ସବସ୍କ୍ରାଇବ୍ ମୁଁ କାହାକୁ ବାଧ୍ୟତା କରୁନାହିଁ। ଯଦି ତୁମର ଇଚ୍ଛା ମାନେ ପ୍ରତ୍ୟେକ ଜିନିଷ ଶିଖିବାର ଅଛି, କ୍ଲାସ୍ 10 ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ କ୍ଲାସ୍ 10 ପାସ୍ ଆଉଟ୍ ପରେ ସେମାନେ ମଧ୍ୟ ଯଦି ମ୍ୟାଥମେଟିକ୍ସ ପାଇଁ ଷ୍ଟ୍ରଙ୍ଗ କରିବା ପାଇଁ କ'ଣ ନେକ୍ସଟ ଷ୍ଟେପ୍କୁ ଷ୍ଟ୍ରଙ୍ଗ କରିବାର ଅଛି ବା ଆମେ ଟେକ୍ନିକାଲକୁ ଯିବା ପାଇଁ ଅଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍, ଲିନିୟର ଇକ୍ୱେସନ୍, ତୁମେ ଏଇଗୁଡ଼ା ଶିଖିଗଲେ ଆରାମସେ ତୁମେ ମଧ୍ୟ କଭର କରିପାରିବ। ସେଥିପାଇଁ ତମେ ଅଧିକାଂଶ ପିଲା ଭାବନ୍ତି ମାନେ କ'ଣ କ୍ଲାସ୍ 10 ସରିଗଲା ମାନେ ଏଇଟା ସରିଗଲା, ସେମିତି ନୁହେଁ। ଆମେ ୟାକୁ ଆମେ ଇଂଲିଶ ମିଡ଼ିୟମରେ ପଢ଼ିବା, ଯେଉଁଟାକି ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଲିନିୟର ଇକ୍ୱେସନ୍ ଏଗୁଡ଼ାକ ଦେଖିବା। ସେଥିପାଇଁ ସମସ୍ତଙ୍କ ପାଇଁ ଆଭେଲେବୁଲ୍, ସେମିତି ନୁହେଁ। ସେଥିପାଇଁ ଆଉ ଯେଉଁମାନେ ସେୟାର ଜିନିଷଟା ହେଉଛି କଲେ ସବୁଠୁ ବେଟର୍। ଆଉ ଲାଇକ୍ ହେଉଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ସେଇଟା ତୁମ ଉପରେ ନିର୍ଭର। ମୁଁ ପ୍ରଥମରୁ କହୁଛି, ତୁମକୁ ବଢ଼ିଆ ଲାଗିଲା, ନେକ୍ସଟ ଭିଡ଼ିଓ ଚାହୁଁଛ ତୁମେ ଶିଖିବା ପାଇଁ, ନେକ୍ସଟ ଭିଡ଼ିଓ ସାର୍ଙ୍କର ଆଉ ଗୋଟେ ଦେଖିବି ଭଲ ଭାବରେ, ତେବେ କ'ଣ ସବସ୍କ୍ରାଇବ୍ କଲେ କ'ଣ ଅଟୋମେଟିକ୍ ତୁମ ପାଖକୁ ସବସ୍କ୍ରାଇବ୍ ଏବଂ କ'ଣ ସେ ଘଣ୍ଟିଟାକୁ କ'ଣ ଦବେଇଲେ ତୁମେ ଅଟୋମେଟିକ୍ ତୁମ ଭିଡ଼ିଓ ପାଇପାରିବ। ଏବଂ ଲାଇକ୍ ହେଉଛି ନିଜର ମତ। ତୁମେ ଯଦି ମୋ ଦ୍ୱାରା କିଛି ଉପକୃତ ହେଉଛ ବା ମାନେ ଶିଖିବାକୁ ପାଉଛ, ତେବେ ତୁମେ ମନକୁ ଯେଉଁ ଆନନ୍ଦ ଲାଗୁଛି, ତୁମେ ଲାଇକ୍ କରିବ, ନହେଲେ ଲାଇକ୍ କରିବନି। ଲାଇକ୍ ବେଟର୍ ନୁହେଁ, ଲାଇକ୍ ମ୍ୟାଟର୍ ନୁହେଁ, ମ୍ୟାଟର୍ ହେଉଛି ତୁମେ କ'ଣ ମୋ ଭିଡ଼ିଓ ଦ୍ୱାରା ଉପକୃତ ହେଉଛ। ଯଦି ଉପକୃତ ହେଉଛ ତେବେ ତୁମେ ଲାଇକ୍ କରିପାରିବ, ଯଦି ଉପକୃତ ହେଉନ ଲାଇକ୍ କରିପାରିବନି, ଲାଇକ୍ କରିବନି, କ'ଣ ଅଛି? ଲାଇକ୍ ଅନଲାଇକ୍ ବା କ'ଣ ଲାଇକ୍ ଅନଲାଇକ୍ ବା କ'ଣ ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କିଛି ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ତୁମେ ଭିଡ଼ିଓ ଦ୍ୱାରା କ'ଣ ଶିଖୁଛ। ଯଦି ଶିଖିଲ ତେବେ ତୁମକୁ ଭଲ ଲାଗିବ, ସବସ୍କ୍ରାଇବ୍ କରିବ। ଯଦି ତୁମକୁ କ'ଣ ଆତ୍ମା ଆନନ୍ଦ ଲାଗିବ ତେବେ ଲାଇକ୍ କରିବ, ନହେଲେ ନାହିଁ, ହେଲା। ସେଇଟା ହେଉଛି ମ୍ୟାଟର୍। ସେଥିପାଇଁ ତୁମେ ଶିଖ। ମୁଁ କହିବିନି ଯେ ଗୋଟେ ଭିଡ଼ିଓ ଦେବି ଭାଇ ସବସ୍କ୍ରାଇବ୍ କର, ଲାଇକ୍ କର, ସେମିତି ନୁହେଁ। ମୁଁ ସେଇ ମ୍ୟାଟର୍ ଟିଚର୍ ନୁହେଁ। ମୁଁ ଗୋଟେ ଟିଚର୍ ଯେଉଁଟାକି ମୋତେ ଆତ୍ମା ଖୁସି ଲାଗେ ପଢ଼ିବା ପାଇଁ, ପ୍ରତ୍ୟେକ ଆତ୍ମା। ଦେଖ, ମୋର ଇଲେକ୍ଟ୍ରିକାଲ ଚ୍ୟାନେଲ୍ ଅଛି, ମୁଁ ଗୋଟେ ହିଁ ଟିଚର୍ ଇଲେକ୍ଟ୍ରିକାଲ ଚ୍ୟାନେଲ୍ରେ ପ୍ରତ୍ୟେକ ITI ଏବଂ ଡିପ୍ଲୋମା ପାଇଁ ପଢ଼ଉଛି। ଏଇଟା ମୋର ହାଇସ୍କୁଲ, ଏଇଟା ମଧ୍ୟ ମୁଁ ପଢ଼ଉଛି। ସେଥିପାଇଁ ୱାନ୍ ଟାଇମ୍ ପଢ଼ଉଛି, ମାନେ କୌଣସି ମାନେ ମୁଁ ପ୍ରାକ୍ଟିସ୍ ନୁହେଁ, ଫାର୍ଷ୍ଟ ଟାଇମ୍ ଗୋଟେ ଗୋଟେ ଲେଖୁଛି। ମାନେ ଦେଖ, ଗାଇଡ଼ ବହି ସହିତ ଟୋଟାଲ୍ କିଛି ମ୍ୟାଚ୍ ହେଉନି, ମାନେ ମୋ ନିଜେ ୱେରେ ପଢ଼ଉଛି। ସେଥିପାଇଁ ଟ୍ରାଏ କର, ଶିଖ ଏବଂ ଶିଖିଗଲେ ସବୁଠୁ ବେଟର୍ ହେବ, ମାନେ ନିଜ କ୍ୟାରିୟର ବନେଇ ପାରିବ ଏବଂ ଭଲ ଭାବରେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରିପାରିବ।
ଆଉ ଛୋଟ ଛୋଟ ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛ, ସେମାନେ ମଧ୍ୟ ଟ୍ରାଏ କର କ'ଣ ଅଲଗା ଭାଇ ଭଉଣୀମାନଙ୍କୁ କ'ଣ ଶିଖେଇବା ପାଇଁ ଏବଂ ନିଜକୁ ମଧ୍ୟ ଇମ୍ପ୍ରୁଭ୍ କର। ଆଉ ଯେଉଁ ଛୋଟ ଛୋଟ ଆଜି ଭାଇ ଭଉଣୀମାନେ ଦେଖୁଛ, ସେମାନଙ୍କ ପାଇଁ ମୋ ପାଇଁ thank you very much.